ଶଙ୍କର୍ଷଣ ଦାସ ଅପହରଣ ମାମଲାରେ ନୂଆ ମୋଡ଼। ଶଙ୍କର୍ଷଣ ଦାସଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଛନ୍ତି ଅପହରଣକାରୀ। ତା ସହିତ ଶଙ୍କର୍ଷଣଙ୍କ ସ୍ତ୍ରୀକୁ ଭିଡ଼ିଓ କଲ୍ ମାଧ୍ୟମରେ ଦେଖାଇଛନ୍ତି କିଭଳି ଭାବରେ ଶଙ୍କର୍ଷଣଙ୍କୁ ମାଡ଼ ମରାଯାଉଛି। ଗତକାଲିଠାରୁ ଶଙ୍କର୍ଷଣ ଦାସଙ୍କୁ ଅପହରଣ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ନାହିଁ କି ଶଙ୍କର୍ଷଣ କେଉଁଠି ଏବଂ କେଉଁଭଳି ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ଭିଡ଼ିଓ କଲ୍ ଆସିଥିଲା ଶଙ୍କର୍ଷଣଙ୍କ ସ୍ତ୍ରୀଙ୍କ ପାଖକୁ, ସେହି ଭିଡ଼ିଓ କଲ୍ କେଉଁ ଜାଗାରୁ ଆସିଥିଲା, ଶଙ୍କର୍ଷଣଙ୍କୁ କେଉଁ ଜାଗାରେ ରଖାଯାଇଛି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଶଙ୍କର୍ଷଣଙ୍କ ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଛନ୍ତି ଅପହରଣକାରୀ ଏବଂ ତାପରେ ପୋଲିସ ପାଖରେ ପୁଣି ଥରେ ପହଞ୍ଚିଥିଲେ ଶଙ୍କର୍ଷଣଙ୍କ ସ୍ତ୍ରୀ ଏବଂ ଅଭିଯୋଗ ଦେଇଛନ୍ତି। ତାପରେ ପୋଲିସ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଯେଉଁ ଫୋନ୍ କଲ୍ ଆସିଥିଲା, ଅର୍ଥାତ୍ ଶଙ୍କର୍ଷଣଙ୍କ ସ୍ତ୍ରୀଙ୍କ ପାଖକୁ ସେ ଫୋନ୍ କଲ୍ କିଏ କରିଥିଲେ, କେଉଁ ଜାଗାରୁ ସେ ଫୋନ୍ କଲ୍ କରିଥିଲେ ଏବଂ ବର୍ତ୍ତମାନ ଶଙ୍କର୍ଷଣଙ୍କ ଅବସ୍ଥା କିଭଳି ରହିଛି, ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ କ'ଣ କୁହାଯାଉଛି, ବର୍ତ୍ତମାନ ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
କାଲି ରାତି 8ଟାରେ ଆମ ଘର ବାହାରୁ ତାଙ୍କୁ ଗୋଟେ ରେଡ୍ କଲରର I-20ରେ, ଆମ ଡ୍ରାଇଭର କହିବା ଅନୁସାରେ ରେଡ୍ କଲର I-20 WB ନମ୍ବରରେ ତାଙ୍କୁ ଆମ ଘର ବାହାରୁ କିଡନାପ କରିକି ନେଇଛନ୍ତି। ଡ୍ରାଇଭର ସହିତ ମିଶିକି ସେ ତଳକୁ ଯାଇଥିଲେ। ଆମ ଡ୍ରାଇଭର ଧାଇଁ ଆସିକି କହିଲେ ଯେ ନାଇଁ ଭାଉଜ ଆଉ ଭାଇଙ୍କୁ 4 ଜଣ ଲୋକ ଆସିକି ଗାଡ଼ିରେ ନେଇଗଲେ। ମତେ କାଲି ତାଙ୍କେ ଫୋନ କରିକି ମତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଅଲରେଡି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି।
କୋଉଥିରେ ପଠେଇଛନ୍ତି 2 ଲକ୍ଷ ଟଙ୍କା?
ମୁଁ ଗୋଟେ ଆକାଉଣ୍ଟ ନମ୍ବରରେ। ସାର୍, ମୁଁ ଭିଡିଓ କଲ୍ ତାଙ୍କୁ ଯେତେ ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡେଇଛନ୍ତି, ଗୋଟେ ଟାୱାଲରେ ଘୋଡେଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି। କାଲି ରାତିରେ କରିଥିଲେ, ଆଜି ସକାଳେ ମୁଁ ଏବେ ଜଷ୍ଟ ତାଙ୍କୁ ଭିଡିଓ କଲରେ ଦେଖିକି ତାଙ୍କୁ ପଇସା ଛାଡି।
ଆପଣ ଶୁଣୁଥିଲେ ଶଙ୍କର୍ଷଣଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା। ତାଙ୍କୁ ଯେତେବେଳେ ଭିଡ଼ିଓ କଲ୍ ଆସିଥିଲା, ସେ ସମୟରେ ତାଙ୍କ ସ୍ୱାମୀଙ୍କୁ ସେମାନେ ଗାଡ଼ିରେ କୌଣସି ଆଡ଼େ ବୁଲାଉଥିଲେ ଏବଂ 10 ଲକ୍ଷ ଟଙ୍କା ଦାବି କରାଯାଇଥିବା ବେଳେ ଶଙ୍କର୍ଷଣଙ୍କ ସ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ସେ 2 ଲକ୍ଷ ଟଙ୍କା ଦେଇ ସାରିଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, 2 ଲକ୍ଷ ଟଙ୍କା ଦେଇଥିବା କହୁଛନ୍ତି ଶଙ୍କର୍ଷଣଙ୍କ ସ୍ତ୍ରୀ, ପୋଲିସ ଏ ସମ୍ପର୍କରେ ସୂଚନା ପାଇଛି କି? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଡିସିପି ପ୍ରତୀକ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା, ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ସ୍ଥାନୀୟ ଥାନାମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ପ୍ରତିଟି ଜିଲ୍ଲାକୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ଏବଂ ଯୋଉ ଗାଡିଟିକୁ ସିସିଟିଭି ଆମେ ଦେଖାଉଛେ, ସେ ଗାଡିଟିକୁ ମଧ୍ୟ ଚିତ୍ର ସବୁ ଥାନାମାନଙ୍କୁ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର କୌଣସି ସୁରାକ ପାଇପାରିନି କମିଶନର ପୋଲିସ। ଅନ୍ୟପଟେ ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଶଙ୍କର୍ଷଣ କିଛି ଲୋକମାନଙ୍କ ଠାରୁ ବାକି ନେଇଥିଲେ କିମ୍ବା ଧାର ନେଇଥିଲେ। ଧାର ଟଙ୍କା ନ ସୁଝିବାରୁ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ତେଣୁ ଶଙ୍କର୍ଷଣ ଯେଉଁମାନଙ୍କ ପାଖରୁ ଧାର ନେଇଥିଲେ, ଯେଉଁମାନେ ତାଙ୍କ ଲିଙ୍କରେ ଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି, ପ୍ରକୃତରେ କିଏ ଶଙ୍କର୍ଷଣକୁ ଅପହରଣ କରିଛି ଏବଂ 10 ଲକ୍ଷ ଟଙ୍କା ପଛର ମୁଖ୍ୟତଃ କାରଣ କଣ ଥିଲା, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଭିଡ଼ିଓ କଲ୍ ଆସିଥିବା କଥା ମଧ୍ୟ କୁହାଯାଉଛି। ଭିଡ଼ିଓ କଲ୍ଟି କେଉଁ ଜାଗାରୁ ଆସିଥିଲା, କେଉଁଠି ଶଙ୍କର୍ଷଣଙ୍କୁ ରଖାଯାଇଥାଇପାରେ, ସେ ନେଇ କ'ଣ ତଦନ୍ତ ଆଗଉଛି ଦୀପକ?
ଦେଖନ୍ତୁ, ତାଙ୍କ ପତ୍ନୀ କହିବା କଥା, ଯେଉଁ ସମୟରେ ଅଭିଯୁକ୍ତମାନେ ଭିଡିଓ କଲ୍ କରିଥିଲେ, ସେ ସମୟରେ ସେ ଗାଡିରେ ଥିଲେ ଏବଂ ଗାଡିରେ ସେମାନେ ଘୁରି ବୁଲୁଥିଲେ। ତେଣୁ ପୋଲିସ କହିବା କଥା, ଯେହେତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ଯାଉଛନ୍ତି, ତେଣୁ କେଉଁ ସ୍ଥାନରୁ ଏ ଭିଡିଓ କଲ୍ ଆସୁଛି ତାହା ଜଣାପଡୁନାହିଁ। ତଥାପି ଭିଡିଓ କଲ୍ର ନେଟୱାର୍କ ମଧ୍ୟ ଯାଞ୍ଚ କରାଯାଉଛି। ତ ଯେଉଁ ନମ୍ବରରୁ କଲ୍ ଆସିଥିଲା, ଭିଡିଓ କଲ୍ ଆସିଥିଲା, ସେ ନମ୍ବରକୁ ଟ୍ରାକ୍ କରାଯାଉଛି। ଯଦି ଜଣାପଡିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ଥାନରେ ପୋଲିସ ପହଞ୍ଚିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ବିଲକୁଲ, ଏବଂ ଏହି ଅପହରଣକୁ ପାଖାପାଖି ବା 20 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କାରଣ ଗତକାଲି ରାତି 8ଟାରେ ହୋଇଥିଲା ଏବଂ ବା ଏତେ ସମୟ ଧରି କିଭଳି ଭାବରେ ଶଙ୍କର୍ଷଣଙ୍କୁ ରଖାଯାଉଛି, ତାଙ୍କୁ କିଭଳି ନିର୍ଯାତନା ଦିଆଯାଉଛି ଏବଂ ବାସ୍ତବରେ ପୋଲିସ ସୁରକ୍ଷିତ ଭାବରେ ଶଙ୍କର୍ଷଣଙ୍କୁ ଉଦ୍ଧାର କରିପାରିବ ତ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଧନ୍ୟବାଦ ଦୀପକ। ଚୀନ ରାଷ୍ଟ୍ରପତି ସି।